ମୃତ ହୋଇଛନ୍ତି ଯେଉଁ ଦୁଇ ଜଣ, ସେ ଯେଉଁ ଶ୍ରୀତିକା ଏବଂ ସୋନାଲି ଚକ୍ରବର୍ତ୍ତୀ, ସେମାନେ କିଏ ଏବଂ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଯେ ଶ୍ରୀତିକା ଆଉ ସୋନାଲି କିଏ। ଯାଜପୁର ସୁକିନ୍ଦା ବ୍ଲକ ରଥପଡ଼ିଆରେ ସେମାନଙ୍କର ଘର। ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ସୋନାଲି ଚକ୍ରବର୍ତ୍ତୀ, ଯାଜପୁର ସୁକିନ୍ଦା ବ୍ଲକରେ ତାଙ୍କର ଘର। ଶ୍ରୀତିକା ଚକ୍ରବର୍ତ୍ତୀଙ୍କର ବୟସ 47 ବର୍ଷ ହେବ, ଯିଏକି ରହିଥିଲେ ସୋନାଲି ଚକ୍ରବର୍ତ୍ତୀଙ୍କର ମା, ତାଙ୍କ ବୟସ 47 ବର୍ଷ ହେବ ଏବଂ ଝିଅ ସୋନାଲି ଚକ୍ରବର୍ତ୍ତୀଙ୍କର ବୟସ 25 ବର୍ଷ ହେବ। ଏବଂ ଉଭୟ ମା ଝିଅ ଯେତେବେଳେ ଯେଉଁ ଆଲୋଚନା କରୁଛୁ ଆମେ ଯେ କ୍ରମାଗତ ଭାବେ କେଉଁଭଳି ପ୍ରକାର ତାଙ୍କ ଉପରେ ଟ୍ରକ୍ ଚଢ଼ାଇ ମଧ୍ୟ ତାଙ୍କୁ ହତ୍ୟା କରାଯାଇଛି। ଶ୍ରୀତିକା ସୁକିନ୍ଦା ପଞ୍ଚାୟତ ସ୍ୱୟଂ ସହାୟିକା ଗୋଷ୍ଠୀର ଏମ୍ବିକେ ଥିଲେ, ଏମ୍ବିକେ ଭାବରେ ସେ କାର୍ଯ୍ୟରତ ଥିଲେ ସୁକିନ୍ଦା ପଞ୍ଚାୟତ ସ୍ୱୟଂ ସହାୟିକା ଗୋଷ୍ଠୀରେ। ତେବେ ସୋନାଲି ମଧ୍ୟ, ସୋନାଲିଙ୍କ ଉପରେ ଯଦି ନଜର ପକାଇବା, ସୋନାଲି ଚକ୍ରବର୍ତ୍ତୀ ଝିଅ, ଯିଏକି ଶ୍ରୀତିକାଙ୍କର ଝିଅ ସୋନାଲି ଚକ୍ରବର୍ତ୍ତୀ ଡୁବୁରି ୟୁନିୟନ ବ୍ୟାଙ୍କର କର୍ମଚାରୀ ଥିଲେ। ଡୁବୁରିର ୟୁନିୟନ ବ୍ୟାଙ୍କରେ ମଧ୍ୟ ସେ କାର୍ଯ୍ୟରତ ଥିଲେ। ତେବେ ଶ୍ରୀତିକା ଏବଂ ସୋନାଲି ଯିଏକି କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଶୁଦ୍ଧିକ୍ରିୟାରେ ଯୋଗ ଦେଇ ଫେରୁଥିଲେ, କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଯାଇଥିଲେ ଏବଂ ସେଠାରୁ ଯେତେବେଳେ ଫେରିଥିଲେ ସେତେବେଳେ ହିଁ ଏହି ହତ୍ୟାକାଣ୍ଡ ଘଟିଥିଲା। ଶ୍ରୀତିକା ତାଙ୍କ ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ଝିଅ ସୋନାଲିଙ୍କ ସହିତ ଯାଇଥିଲେ, ଅର୍ଥାତ୍ ସୋନାଲି ଚକ୍ରବର୍ତ୍ତୀ ତାଙ୍କର ଅଜାଙ୍କର ଶୁଦ୍ଧିକ୍ରିୟା ପାଇଁ କେନ୍ଦ୍ରାପଡ଼ା ଯାଇଥିଲେ ଏବଂ କେନ୍ଦ୍ରାପଡ଼ାରୁ ଯେତେବେଳେ ସେ ଯାଜପୁରକୁ ଫେରୁଥିଲେ ସେତେବେଳେ ହିଁ ଏହି ଦୁର୍ଘଟଣା, ଏହି ହତ୍ୟାକାଣ୍ଡ ଘଟାଯାଇଥିଲା। ଏବଂ ଯେଉଁଭଳି ପ୍ରକାର ଆମେ ଆଲୋଚନା କରୁଛୁ ଯେ କେଉଁଭଳି ପ୍ରକାର ଯେତେବେଳେ ସେ କେନ୍ଦ୍ରାପଡ଼ାରୁ ଫେରୁଥିଲେ ଏବଂ ସେ ବାଟରେ ହିଁ, କେନ୍ଦ୍ରାପଡ଼ାରୁ ପାଖାପାଖି ଯାଜପୁର ଅନେକ ଦୂର ହେବ ବାଟ, ଏବଂ ଏଇ ଯେଉଁ ଘଟଣା ରହିଛି ଯେ ବାଲିଚନ୍ଦ୍ରପୁରରୁ ଏଇ ମା ଝିଅ ଯିଏ ରହିଛନ୍ତି ଶ୍ରୀତିକା ଏବଂ ସୋନାଲି ଚକ୍ରବର୍ତ୍ତୀ, ତାଙ୍କୁ ଫଲୋ କରିଥିଲା ଯେଉଁ ଟ୍ରକ୍ର ଡ୍ରାଇଭର ରହିଛି ଅମର ସ୍ୱାଇଁ। ବାଟରେ ତାଙ୍କୁ ବେଶ ହଇରାଣ କରିଥିଲା, ହର୍ନ ମାରିଥିଲା ଏବଂ ସାଇଡ୍ ମଧ୍ୟ ମାରିଥିଲା, ଅଶ୍ଳୀଳ ଇଙ୍ଗିତ କରିଥିବାର ଖବର ମଧ୍ୟ ରହିଛି। ଯେ ହତ୍ୟା ପାଇଁ କେଉଁଭଳି ପ୍ରକାର ଷଡ଼ଯନ୍ତ୍ର କରାଯାଇଥିଲା ସେ ନେଇ ମଧ୍ୟ କିଛି ତଥ୍ୟ ଉପରେ ନଜର ପକାଇବା ଯେ କେଉଁଭଳି ପ୍ରକାର ଏମିତି ସୁଚିନ୍ତିତ ରଣନୀତି କରିଥିଲା, ଏକ ସାଂଘାତିକ ଷଡ଼ଯନ୍ତ୍ର ମଧ୍ୟ ରଚାଯାଇଥିଲା। ପ୍ରତିଶୋଧ ପାଇଁ ହତ୍ୟା ଷଡ଼ଯନ୍ତ୍ର, ଯେଉଁ କଥା ଆମେ ଆଲୋଚନା କରୁଛୁ ଯେ ଗତ ମେ ମାସରେ ବଲାଙ୍ଗୀରରେ ଘଟିଥିଲା ଲୋମଟାଙ୍କୁରା ଦୁର୍ଘଟଣା, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ଦେଖାଇଛୁ ଯେ କେଉଁଭଳି ପ୍ରକାର ବଲାଙ୍ଗୀରରେ ମଧ୍ୟ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା। ଆରଟିଓ ଛକରେ ଟ୍ରକ୍ ଚଢ଼ାଇ ହତ୍ୟା କରିବାକୁ କରାଯାଇଥିଲା ଉଦ୍ୟମ। ଇଏ ବି ମଧ୍ୟ ଟ୍ରକ୍ ସାହାଯ୍ୟରେ କରାଯାଇଥିଲା। ଯେଉଁ ବଲାଙ୍ଗୀର ଆରଟିଓ ଛକ ରହିଛି ସେଠାରେ ମଧ୍ୟ ଟ୍ରକ୍ ଚଢ଼ାଇ ଏକ ହତ୍ୟାକାଣ୍ଡ ପାଇଁ ଉଦ୍ୟମ କରାଯାଇଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ହତ୍ୟାକାଣ୍ଡ ବି ପ୍ରତିଶୋଧ ପାଇଁ କରାଯାଇଥିଲା। ପ୍ରତିଶୋଧ ପାଇଁ ହତ୍ୟାକାଣ୍ଡ ଘଟାଇ ଦୁର୍ଘଟଣାର ରୂପ ଦେବାକୁ ଷଡ଼ଯନ୍ତ୍ର କରାଯାଇଥିଲା, ଠିକ୍ ଯେମିତି ଏଇ ଯାଜପୁର କ୍ଷେତ୍ରରେ ଆମେ ଦେଖିଛୁ। ଯାଜପୁର ହତ୍ୟାକାଣ୍ଡ କ୍ଷେତ୍ରରେ କିଛି ଦିନ ତଳେ ସମ୍ବଲପୁର ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା। ସମ୍ବଲପୁରରେ ମଧ୍ୟ ଏଇଭଳି ଏକ ଘଟଣା ଆସିଥିଲା, ଯାହା ସେତେବେଳେ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଥିଲା ଏବଂ ଏହି ଘଟଣା ମଧ୍ୟ ସମସ୍ତଙ୍କୁ ବିସ୍ମିତ କରିଥିଲା। ଶ୍ୱଶୁର ଏବଂ ଶଳାକୁ ଗାଡ଼ି ଚଢ଼ାଇ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଜ୍ୱାଇଁ। ଇଏ ଥିଲା ସମ୍ବଲପୁର ଘଟଣା, ଯେତେବେଳେ ନିଜ ଶ୍ୱଶୁର ଆଉ ଶଳାକୁ ଗାଡ଼ି ଚଢ଼େଇ ହତ୍ୟା କରିବା ପାଇଁ ଜ୍ୱାଇଁ ନିଜେ ଉଦ୍ୟମ କରିଥିଲା। ଆଉ ଏହା ପଛରେ ମଧ୍ୟ ରହିଥିଲା ପ୍ରତିଶୋଧ। ପ୍ରତିଶୋଧ ନେବା ପାଇଁ କଚେରୀ ଛକରେ ହୋଇଥିଲା ହତ୍ୟା ଉଦ୍ୟମ। ହତ୍ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ନିଜ ଶ୍ୱଶୁର ଏବଂ ଶଳାକୁ ମଧ୍ୟ ହତ୍ୟା କରିବା ପାଇଁ ଯିଏ ରହିଥିଲା ସେ ମଧ୍ୟ କିଭଳି ଉଦ୍ୟମ କରାଯାଇଥିଲା ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।